अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବଂଶୁ ସାଙ୍ଗରେ ଯାଉଛି, ଆମେ ସେଠି ଆରାମରେ କାମ ସାରିକି ଆସିବୁ।
ହଉ।
ହଁ ଜେଜେ, ଏମିତିରେ ବି ତମର ଡାଇବେଟିସ୍ ଅଛି, ଠିକ୍ ସମୟରେ ଖିଆପିଆ ନହେଲେ ତମ ଦେହଟା ବି ଖରାପ ହେଇଯିବ। ସେଥିପାଇଁ ତମେ ଘରେ ରୁହ, ଆମେ ମାମାଙ୍କର ମୋର ଯାଉଛୁ। ଆଜି ଯେତେ ସମୟ ଲାଗୁ ପଛେ ଆମେ କାମ ସାରି ଦେଇକି ଆସିବୁ।
କାମ ସାରିକି ଆସିବୁ ବୋଲି ତୁ ଏତେ କନଫିଡେଣ୍ଟ ହେଇକି କେମିତି କହିପାରୁଛୁ? ହଉ, ତମମାନେ ଓକିଲ ପାଖକୁ ଯାଉଛ, ଯାଅ। ତମ ମା ଝିଅଙ୍କର ଏମିତି କନଫିଡେନ୍ସ କେତେ ପର୍ଯ୍ୟନ୍ତ ରହିବ ମୁଁ ବି ସେଇଟା ଦେଖିବି।
ଯା ମା, ସେ ଆଲମିରାଟା ଖୋଲ। ଆରେ ମତେ ଏମିତି ଚାହୁଁଛୁ କ'ଣ? ଯା ଆଲମିରାଟା ଖୋଲ। ଦେଖ ମା, ସେ କଣରେ ଗୋଟେ ଲାଲ ପୁଡ଼ିଆଟେ ଥିବ, ସେଇଟା ଆଣେ। ମାମା, ଏଇଟା ତ ସିନ୍ଦୁର ଫରୁଆ ତମ ପାଖରେ? ଏଇଟା ତୋ ବାପାଙ୍କର ମତେ ଦେଇଥିବା ଶେଷ ଉପହାର, ଯୋଉଟାକୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ବ୍ୟବହାର କରିପାରିଲିନି। କାରଣ ସିଏ ମୋତେ ଯେବେ ଏ ସିନ୍ଦୁର ଫରୁଆଟା ଦେଇଥିଲେ, ତାକୁ ମୁଁ ମୋ ସିନ୍ଥିରେ ଲଗେଇବା ଆଗରୁ ସେ ଦୁନିଆ ଛାଡ଼ି ଚାଲିଗଲେ। ତେଣୁ ମୁଁ ୟାକୁ ଲଗେଇବାର ସୁଯୋଗ ବି ପାଇନଥିଲି। ମାମା, ଛି, ଏମିତି ସବୁ ପୁରୁଣା କଥାକୁ ମନେ ପକେଇକି କାନ୍ଦିବା କିଛି ଦରକାର ନାହିଁ। ତା ଛଡ଼ା ଏଇଟା ତମକୁ ପାପା ଦେଇଥିବା ତମର ଶେଷ ଉପହାର, ମୁଁ ୟାକୁ କେମିତି ବ୍ୟବହାର କରିପାରିବି? ନାଇଁ ରେ ମା, ସେ ସ୍ମୃତି ମୋ ପାଇଁ ଏବେ ଅତୀତ ହେଇଯାଇଛି, ଯୋଉ ଅତୀତକୁ ମୁଁ ଚାହିଁଲେ ବି ଛୁଇଁ ପାରିବିନି। କିନ୍ତୁ କାହିଁକି ମାମା, କାହିଁକି ଛୁଇଁ ପାରିବନି? କାହିଁକି ନା ସିନ୍ଦୁର ଆଉ ଶଙ୍ଖା ଗୋଟେ ସଧବା ନାରୀର ସନ୍ତକ। ଆଉ ତୋ ବାପା ଗଲା ପରେ ମୁଁ ତ ତାକୁ ସବୁଦିନ ପାଇଁ ହରେଇ ବସିଛି। ଜଣେ ବିଧବା ନାରୀ ପାଇଁ ବଞ୍ଚିଥିବା ଯାଏ ତାକୁ ଏସବୁ ଛୁଇଁବା ମନା। ତେଣୁ ଆଜିଠୁ ଇଏ ତୋର। ମାମା, ମୋର ସୌଭାଗ୍ୟ ଯେ ବାପା ତମକୁ ଦେଇଥିବା ଉପହାରଟା ମୋ ଭାଗରେ ପଡ଼ିଲା। ହଁ ଜେଜେ, ମତେ ତମେ ଡାକିଲ?
ଆରେ ମା, ରାଘବ ଆଉ ବୀର ତତେ ଟିକେ ଦେଖା କରିବା ପାଇଁ କହିଲେ ତ, ସେଥିପାଇଁ ଡାକିଲି।
ନମସ୍କାର ମଉସା, ନମସ୍କାର ଭାଇ। କେମିତି ଅଛ? ଭଲ ଅଛ ନା?
ଠାକୁର ଦୟାରେ ଆମେ ସବୁ ଭଲ ଅଛୁ। ତମ ଶାଶୁଘରେ ସବୁ ଭଲ ତ?
ହଁ ମଉସା, ସବୁ ଭଲ।
ଆରେ ମା ବଂଶୁ, ତୁ ଶାଶୁ ଘରକୁ ଗଲା ପରେ ଏ ସବୁ ହିସାବ ମତେ ହିଁ କରିବାକୁ ପଡୁଛି। କହନା କହନା ମା, ସତେ ଯେମିତି ମୋ ମୁଣ୍ଡ ଉପରେ ଗୋଟେ ବୋଝ ମୁଣ୍ଡେଇ ଗଲା ଭଳି ଲାଗୁଛି।
ମା, ତମେ କେତେ ଦିନ ପାଇଁ ଆସିଛ? ରହିବ ନା କିଛି ଦିନ?
ତମକୁ କ'ଣ ବା କହିବି ମଉସା, ମୁଁ ତ ନିଜେ ବି ଜାଣିନି ଏଠି ଆଉ କେତେ ଦିନ ରହିବି।
ମା, କାହିଁ କିଛି କହିଲନି ତ?
ମୁଁ ଏଇ 2-4 ଦିନ ପାଇଁ ଆସିଛି ମଉସା, କେତେ ଦିନ ରହିବି ସେଇଟା ତ ମୁଁ ନିଜେ ବି ଜାଣିନି।
ହଉ ଆଜ୍ଞା, ଆମେ ତାହେଲେ ଏବେ ଆସୁଛୁ।
ହଁ।
ଯାଅ। ପ୍ରିୟା, ତୁ ଯଦି ଭାବୁଛୁ ମୁଁ ତୋ ସହିତ ଯିବା ଦରକାର, ତାହେଲେ ଚାଲ, ମୁଁ ବି ତୋ ସହିତ ଯିବି, ଚାଲ।
ଜେଜେ, ଇଏ ତମେ କ'ଣ କହୁଛ? କୋଉ କାମରେ ତିନି ଜଣ ଏକାଠି ଗଲେ କାମଟା ପୁରା ବିଗିଡ଼ି ଯାଏ। ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଯିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଯାଉନି। ଆଉ ମୁଁ ବି ତମକୁ କହୁଛି, ତମେ ବି ଯାଅନି। ନହେଲେ ଯଦି ବିଚାରୀ ବଂଶର କାମ ବିଗିଡ଼ି ଯିବ, ଆଉ ସେ ସମସ୍ତଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ସେ ସମ୍ଭବ ଘରକୁ ଫେରିବ କେମିତି?
ନାଇଁ ବାବା, ତିନି ଜଣ ଗଲେ ଯେ କୋଉ କାମ ବିଗିଡ଼ିଯାଏ ସେସବୁ ଭୁଲ କଥା। ତେବେ ସେଠିକି ଆମେ ଗଲେ ସେଠିକା କାମ କେତେ ସମୟ ଲାଗିବ ସେ ବିଷୟରେ ଆମକୁ ଜଣା ନାହିଁ। ସେଥିପାଇଁ ଆପଣ ଘରେ ରହିକି ଆରାମ କରନ୍ତୁ। ମୁଁ ବଂଶୁ ସାଙ୍ଗରେ ଯାଉଛି, ଆମେ ସେଠି ଆରାମରେ କାମ ସାରିକି ଆସିବୁ।
ହଉ।
ହଁ ଜେଜେ, ଏମିତିରେ ବି ତମର ଡାଇବେଟିସ୍ ଅଛି, ଠିକ୍ ସମୟରେ ଖିଆପିଆ ନହେଲେ ତମ ଦେହଟା ବି ଖରାପ ହେଇଯିବ। ସେଥିପାଇଁ ତମେ ଘରେ ରୁହ, ଆମେ ମାମାଙ୍କର ମୋର ଯାଉଛୁ। ଆଜି ଯେତେ ସମୟ ଲାଗୁ ପଛେ ଆମେ କାମ ସାରି ଦେଇକି ଆସିବୁ।
କାମ ସାରିକି ଆସିବୁ ବୋଲି ତୁ ଏତେ କନଫିଡେଣ୍ଟ ହେଇକି କେମିତି କହିପାରୁଛୁ? ହଉ, ତମମାନେ ଓକିଲ ପାଖକୁ ଯାଉଛ, ଯାଅ। ତମ ମା ଝିଅଙ୍କର ଏମିତି କନଫିଡେନ୍ସ କେତେ ପର୍ଯ୍ୟନ୍ତ ରହିବ ମୁଁ ବି ସେଇଟା ଦେଖିବି।
ମ୍ୟାଡ଼ାମ୍ ନମସ୍କାର। ଫୁଡ଼ ଟ୍ରକ୍ ପାଇଁ ଯେଉଁ ଆପଣ ଲୋନ୍ ଆପ୍ଲାଏ କରିଥିଲେ, ସେ ବିଷୟରେ ଟିକେ କଥା ହେବାକୁ ଆସିଥିଲି। ଏଇ ନିଅନ୍ତୁ, ଏ ଫର୍ମଟି ଫିଲ୍ଅପ୍ କରି କିଛି ଡାଉନ୍ ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯିବ। ଗୋଟେ ୱିକ୍ ଭିତରେ ଆପଣଙ୍କ ଫୁଡ଼ ଟ୍ରକ୍ ଡେଲିଭରି ବି ହେଇଯିବ।
ମୁଁ ତ ଏବେ ବଂଶୁ ସହିତ ଓକିଲଙ୍କ ପାଖକୁ ଯିବାକୁ ବାହାରିଛି। ଲୋନ୍ ପାଇଁ ଯେଉଁ ଫର୍ମାଲିଟି ପୂରା କରିବାର ଅଛି, ଯଦି ମୁଁ ସେସବୁ ଏବେ କରେ ତାହେଲେ ତ ବହୁତ ସମୟ ଲାଗିବ। ମୁଁ ଆଉ ଓକିଲଙ୍କ ପାଖକୁ ଯାଇପାରିବିନି। ମାମା, ଲୋନ୍ ପାଇଁ ତମେ ଏବେ ଏସବୁ ଫର୍ମାଲିଟିସ୍ ପୂରା କରିବାଟା ଇମ୍ପୋର୍ଟାଣ୍ଟ। ତେଣୁ ତମେ ଏଇସବୁ କାମ ସାର, ମୁଁ ଯାଉଛି ଓକିଲଙ୍କ ସହିତ କଥା ହେଇକି ଆସିବି। ହଁ ଯେ ବଂଶୁ, ତୁ କ'ଣ ଏକା ଯିବୁ? ତମେ ଏମିତି କ'ଣ ପଚାରୁଛ ଯେ ମାମା? ମୁଁ କ'ଣ ଛୋଟ ଛୁଆ ହେଇକି ଅଛି, ଏକୁଟିଆ କୁଆଡ଼େ ଯାଇପାରିବିନି?
ହଁ, ଝିଅ ତମର ବାହା ହେଇସାରିଲାଣି ମାମା। ସେ ଏବେ ମ୍ୟାଚୁର୍ଡ, ଜଣେ ମ୍ୟାରେଡ୍ ଓମେନ୍, ମିସେସ୍ ବଂଶିକା ସିଂଦେଓ।
ମାମା, ମୁଁ ଏବେ ଆସୁଛି।
ପ୍ରିୟା, ଆ ବସିକି ଫର୍ମ ଫିଲ୍ଅପ୍ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।